Hello students, welcome back to my channel. ଅନୁଶୀଳନୀ 1C ର କ୍ୱେଶ୍ଚିନ୍ ନମ୍ବର 10 କରିବା। ତାହେଲେ ଦେଖ ପିଲେ, ଗୋଟେ ଚିତ୍ର ଦେଇଛି। ତାହେଲେ ଆଇ ବିଟ୍ରେ ଆମକୁ କହିଛି ଯେ L1 ସମାନ୍ତର L2 ସରଳ ରେଖା ଏବଂ L1 ଓ L2 ର ଛେଦକ କିଏ ହେଉଛି? L3। ଏଇଟା ପିଲେ L3 ସରଳ ରେଖା, ଇଏ ହେଉଛି L1 ଓ L2 ସରଳ ରେଖାର ଛେଦକ। ପଚାରିଛି ଏଠି ମେଜରମେଣ୍ଟ ଆଙ୍ଗେଲ 1 ଓ ମେଜରମେଣ୍ଟ ଆଙ୍ଗେଲ 2 ର ପରିମାଣ ସ୍ଥିର କର। ଏତିକି ଆମକୁ ଏଠି ଦତ୍ତ ଅଛି। ତାହେଲେ କରିବା I bit question number I. ତାହେଲେ ପିଲେ ଫାଷ୍ଟ ଆମେ ନେଇଯିବା ଏଠି ମେଜରମେଣ୍ଟ ଆଙ୍ଗେଲ 1କୁ ସପୋଜ ନେଇଯିବା x। ମନେକର measurement angle 1 is equal to x degree. ତାହେଲେ ପିଲେ ଏଠି କ'ଣ କହିଛି ଦେଖ, ମେଜରମେଣ୍ଟ ଆଙ୍ଗେଲ 2କୁ କ'ଣ କହିଥିଲା? 2 ମେଜରମେଣ୍ଟ ଆଙ୍ଗେଲ 1। ଯଦି ମେଜରମେଣ୍ଟ ଆଙ୍ଗେଲ 1ଟା x ହେଇଗଲା ତାହେଲେ 2ଟା କେତେ ହେଇଯିବ? 2 ଇଣ୍ଟୁ x। ତାହେଲେ ମେଜରମେଣ୍ଟ ଆଙ୍ଗେଲ 2 କେତେ ହେଇଯିବ? 2 ଇଣ୍ଟୁ x। ତାହେଲେ ଏଇଟା ହେଲା x, ଏଇଟା ହେଲା କେତେ? 2x। ତାହେଲେ ପିଲେ ଏଠି ଲକ୍ଷ୍ୟ କର, ଇ ଦୁଇଟା କୋଉ କୋଣ ହେବେ? ଅନୁରୂପ କୋଣ। 1 is equal to 3 ହେଇଯିବ। Measurement angle 1 is equal to measurement angle 3 ହେଇଯିବ। କାହିଁକି? ଅନୁରୂପ କୋଣ। ତାହେଲେ ଯଦି 1 is equal to 3 ହେଇଗଲା, ଆମେ ଲେଖିପାରିବା measurement angle 1 is equal to measurement angle 3 is equal to କେତେ? X degree. କାହିଁକି ନା 1 କେତେ ଥିଲା? X degree. ତାହେଲେ 1 is equal to 3 is equal to କେତେ ହେଇଗଲା? X degree. ତାହେଲେ ଏବେ ପିଲେ ଦେଖ, ଏ ଦୁଇଟା ସନ୍ନିହିତ ପରିପୂରକ ହେବେ, ଦୁଇଟା ଯାକର ସମଷ୍ଟି 180 ହେବ। ତାହେଲେ ଲେଖିପାରିବା measurement angle 2 plus measurement angle 3 is equal to 180। ତାହେଲେ 2 ର ମୂଲ୍ୟ କେତେ ପାଇଛେ? 2x degree. 3 ର ମୂଲ୍ୟ କେତେ ପାଇଛେ? X degree, that is 180 degree. ତାହେଲେ 2x plus x କେତେ? 3x degree is equal to 180। ତାହେଲେ x କେତେ ହେଇଯିବ? 180 by 3, that is 60 degree. ତାହେଲେ ଆମକୁ କ'ଣ କହିଥିଲା? 1 ଓ 2 ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ x ଯଦି 60 ଡିଗ୍ରୀ ହେଇଗଲା, ଆମେ ମେଜରମେଣ୍ଟ ଆଙ୍ଗେଲ 1 କୁ ନେଇଥିଲେ x degree, ତାହେଲେ ମେଜରମେଣ୍ଟ ଆଙ୍ଗେଲ 1 କେତେ ହେଇଗଲା? 60 ଡିଗ୍ରୀ। ଅତଏବ ମେଜରମେଣ୍ଟ ଆଙ୍ଗେଲ 1 60 ଡିଗ୍ରୀ ଓ ମେଜରମେଣ୍ଟ ଆଙ୍ଗେଲ 2 କେତେ ହେଇଯିବ? 2ଟା କେତେ ଥିଲା? 2x, ମାନେ 2 into 60, that is 120 degree. Double I question କରିବା ପିଲେ, ସେହିପରି ଅଛି। ଡବଲ I କ୍ୱେଶ୍ଚିନ୍ରେ କହିଛି measurement angle 2 is equal to 3 measurement angle 1। ତାହେଲେ ପିଲେ ଫାଷ୍ଟ ଆମେ ଯେମିତି ନେଇଥିଲେ, ମନେକର ମେଜରମେଣ୍ଟ ଆଙ୍ଗେଲ 1କୁ ନେଇଗଲେ x, ତାହେଲେ 2 is equal to କହିଛି 3 ମେଜରମେଣ୍ଟ ଆଙ୍ଗେଲ 1, ତାହେଲେ ମେଜରମେଣ୍ଟ ଆଙ୍ଗେଲ 2 କେତେ ହେଇଯିବ? 3x। 3 into measurement angle 1 ମାନେ 3 into x, that is 3x। ପୁଣି କ'ଣ କହିଛି? L1 L2 ସମାନ୍ତର ସରଳ ରେଖା, L3 ଛେଦକ, ତାହେଲେ 1 ଆଉ 3 ହେଲେ କ'ଣ? ଅନୁରୂପ କୋଣ। Measurement angle 1 is equal to measurement angle 3 ଅନୁରୂପ କୋଣ, ଯେହେତୁ ଅନୁରୂପ କୋଣ ସମାନ ହେଇଗଲେ, 1 ଆଉ 3 ଯଦି ସମାନ ହେଲା ତାହେଲେ 1 ର ମୂଲ୍ୟ ବି x, 3 ର ମୂଲ୍ୟ ବି x ହେଇଯିବ। Measurement angle 1 equal to measurement angle 3 equal to x degree. ସେହିପରି ପିଲେ କରିପାରିବା, ମେଜରମେଣ୍ଟ ଆଙ୍ଗେଲ 2 ଆଉ 3 କୁ ମିଶାଇଲେ କେତେ? 180 ଡିଗ୍ରୀ, କାହିଁକି ନା ସନ୍ନିହିତ ପରିପୂରକ କୋଣ। Measurement angle 2 plus measurement angle 3 is equal to 180 degree, ସନ୍ନିହିତ ପରିପୂରକ କୋଣ। ତାହେଲେ ମେଜରମେଣ୍ଟ ଆଙ୍ଗେଲ 2 ପିଲେ କେତେ ପାଇଥିଲେ? 3x degree. Measurement angle 3 କେତେ? ଏଠି x degree. ତାହେଲେ 3x degree plus x degree କେତେ ହେଇଗଲା? 180 degree. 4x degree is equal to 180 degree. ତାହେଲେ x degree ହେଇଯିବ 180 by 4, that is 45 degree.
Question number third I କରିବା। ହେଲେ ଥାର୍ଡ I କ୍ୱେଶ୍ଚିନ୍ରେ କହିଛି ମେଜରମେଣ୍ଟ ଆଙ୍ଗେଲ 1 ଅନୁପାତ ମେଜରମେଣ୍ଟ ଆଙ୍ଗେଲ 2 ଇକ୍ୱାଲ୍ ଟୁ 2:3 ବା 2:3। ତାହେଲେ ପିଲେ ଆମେ ନେଇଯିବା, ମନେକର ମେଜରମେଣ୍ଟ ଆଙ୍ଗେଲ 1କୁ ନେଇଯିବା 2x, measurement angle 2କୁ ନେଇଯିବା 3x। ମନେକର measurement angle 1 equal to 2x degree, measurement angle 3 equal to, sorry ଏଇଟା କେତେ, 2 equal to 3x degree, ଠିକ୍ ନା ପିଲେ? ତାହେଲେ 1 ଇକ୍ୱାଲ୍ ଟୁ ତ 3 ହେବ, ଅନୁରୂପ କୋଣ ଯେମିତି ଆମେ ଏଠି ସବୁ କଲେ ଆଇ ଆଉ ଡବଲ୍ ଆଇରେ କଲେ 1 ଇକ୍ୱାଲ୍ ଟୁ 3 ହେବ। ତାହେଲେ 1 ଯେତିକି ପାଇଛେ ମେଜରମେଣ୍ଟ ଆଙ୍ଗେଲ 3 ବି ସେତିକି ହେଇଗଲା, ଲେଖିଦେଉଛି ମୁଁ ଡାଇରେକ୍ଟ। ତାହେଲେ ମେଜରମେଣ୍ଟ ଆଙ୍ଗେଲ 3 ବି କେତେ ହେଇଗଲା? 2x degree. ଏଠି ଯେମିତି ଆମେ କରୁଥିଲେ ଏ ଦୁଇଟାକର ସମଷ୍ଟି କେତେ? 180 ଡିଗ୍ରୀ। ସେମିତି ଲେଖିପାରିବା measurement angle 2 plus measurement angle 3 equal to 180 degree. 2 ଜାଗାରେ କେତେ ପକେଇବା? 3x degree. 3 ଜାଗାରେ ପକେଇବା 2x degree is equal to 180 degree. 3x plus 2x କେତେ ହେଇଯିବ? 5x degree is equal to 180 degree. ତାହେଲେ x equal to କେତେ ହେଇଯିବ? 180 ବାଇ 5, that is କେତେ? 36 ଡିଗ୍ରୀ। ତାହେଲେ କ୍ୱେଶ୍ଚିନ୍ ଥିଲା ମେଜରମେଣ୍ଟ ଆଙ୍ଗେଲ 1 2 ର ପରିମାଣ ସ୍ଥିର କର। ତାହେଲେ 1 ର ପରିମାଣ ତ ହେଇଯିବ କେତେ? 1 ର ପରିମାଣ 2x ଥିଲା, measurement angle 1 is equal to 2x ଥିଲା। ତାହେଲେ ମେଜରମେଣ୍ଟ ଆଙ୍ଗେଲ 1 କେତେ ପାଇବା? 36 into 2, 72 degree. Measurement angle 2 କେତେ ପାଇବା? 2 is equal to ଥିଲା 3x degree, ତାହେଲେ 3 into 36, 108 degree.